ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଦ୍ୱିତୀୟ ଦିନରେ କଂଗ୍ରେସର ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା। ମୋଟୁରୁ ମାଲକାନଗିରି ପର୍ଯ୍ୟନ୍ତ ଚାଲିଛି ପଦଯାତ୍ରା। ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସ ଓ କଂଗ୍ରେସର ବରିଷ୍ଠ ନେତା। ସରିଲା ପୂଜା, ଆଜି ବିଦାୟ ନେବେ ମା। କଟକ ଓ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ। ଦକ୍ଷିଣ ଓଡ଼ିଶାରେ ଜଳ ପ୍ରଳୟ। ଗଜପତିରେ ଲଗାଣ ବର୍ଷା, ସ୍ଥିତି ବେହାଲ। ପାହାଡ଼ ଧସି ରାସ୍ତା ଅବରୋଧ। କୋରାପୁଟ ବ୍ରିଜ ଉପରେ ଲହରୀ ଭାଙ୍ଗୁଛି ପାଣି। ଚିନ୍ତା ବଢ଼ାଇଲାଣି ପରୀକ୍ଷା କେଳେଙ୍କାରୀ। ବାରମ୍ବାର ସାମ୍ନାକୁ ଆସୁଛି ପରୀକ୍ଷା କେଳେଙ୍କାରୀ ଚିତ୍ର। ପ୍ରଥମେ ଓଟିଇଟି ଓ ଏବେ ଏସ୍ଆଇ ପରୀକ୍ଷା ଜାଲିଆତି। ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର। ଜେଲର ସେଲ୍ କାଟି ରାତି 1 ସମୟରେ ଦୁଇ ବିହାରୀ ଡକାୟତ ଫେରାର। ସୁନା ଗହଣା ଦୋକାନ ମର୍ଡର କେସ୍ରେ ଥିଲେ ସମ୍ପୃକ୍ତ। ଜୁବିନ ଗର୍ଗ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବନ୍ଧା ହେଲେ ଜୁବିନଙ୍କ ବ୍ୟାଣ୍ଡର ଜଣେ ସଦସ୍ୟ ଓ ସହ କଣ୍ଠଶିଳ୍ପୀ ଅମୃତ ପ୍ରଭା। ବର୍ଷା କ୍ଷୟକ୍ଷତିକୁ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗଜପତିରେ ଲଗାଣ ବର୍ଷାକୁ ନେଇ କ୍ଷତି ସମ୍ପର୍କରେ ସମୀକ୍ଷା କରିବା ସହ ରିଲିଫ କମିଶନରଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ। ଚଳିତ ମାସରୁ ଲାଗୁ ହେବ ଭାରତ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି। 5 ବର୍ଷ ଧରି ବନ୍ଦ ଥିଲା ଭାରତ ଚୀନ ସିଧାସଳଖ ବିମାନ ଉଡ଼ାଣ। ସରଗରମ ନୂଆପଡ଼ା ରାଜନୀତି। ଉପନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ତିନି ରାଜନୈତିକ ଦଳଙ୍କ ରଣନୀତି। ତିନିଦିନିଆ ନୂଆପଡ଼ା ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କର୍ମୀମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଆରବ ସାଗରରେ ବାତ୍ୟାର ସମ୍ଭାବନା। 24 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।